ଆରେ କଣ କହୁଛ?
ହେ ଶିଲା, ଆମ ପାଖରେ ତ ଟଙ୍କା ପଇସା କିଛି ନାହିଁ। ଆମେ କୋଉଠି ସପିଂ ମଲ୍ ଯାଇ ଭଲ ଭଲ ଡ୍ରେସ୍ ସପିଂ କରିବୁ? ଆମ ବାପା ମା ତ ଟଙ୍କାଟିଏ ବି ଦେବେନି। ଆମେ ତୋ ସାଙ୍ଗରେ ସପିଂ ମଲକୁ ଆସିବୁନି। ତୋର ଯଦି ଟଙ୍କା ଅଛି, ତୁ ଯାଇ ସପିଂ କରିଲ, ଆମେ ତୋ ସାଙ୍ଗରେ ଆସିବୁନି।
ଆରେ ତମେମାନେ ଟେନସନ କାହିଁକି ନେଉଛ? ଆରେ ତମ ବାପା ମା ପଇସା ନଦେଲେ କଣ ହେଲା? ଆରେ ମୁଁ ତୁମକୁ ସପିଂ କରିବା ପାଇଁ ପଇସା ଦେବି। ଆଉ ତମେ ଦି ଜଣ ବଢିଆ ବଢିଆ ଡ୍ରେସ୍ କିଣିବ ହେଲା, କିନ୍ତୁ ତମେ ଦି ଜଣ ବସିକି ଆସିବାକୁ ପଡ଼ିବ।
ହଉ, ଠିକ ଅଛି। ହଉ, ଠିକ ଅଛି। ତୁ ଯଦି ଆମକୁ ଟଙ୍କା ପଇସା ଦେବୁ, ତାହେଲେ ଆମେ ତୋ ସାଙ୍ଗରେ ସପିଂ ମଲକୁ ଆସିବୁ, ହେଲା ତ?
ଆରେ ହେଲା ବାବା, ହେଲା। ତୁମକୁ ପଇସା ଦେବି ଆଉ ତମେ ମାନେ କିଛି ଟେନସନ ନିଅନି।
Shopping ମଲକୁ ଯିବା ଆଉ ପୁଣି ଜିନିଷ ଆସିବା।
ହଉ, ଠିକ ଅଛି ହେଲା, ତାହେଲେ ଚାଲ।
ହଉ ଚାଲ,